ଆଠମଲ୍ଲିକ ଉପଖଣ୍ଡରେ ଭାରତ ବନ୍ଦର ମହାପ୍ରଭାବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ କିଶନଗର ବାମୁରୁ ବଇଣ୍ଡା ଛକ ଆଠମଲ୍ଲିକଠାରେ ଭାରତ ବନ୍ଦର ମହାପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ପଡ଼ି ସଂସଦ ଓ ମହାମହିମ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟ ଗତ 1/8/2024 ତାରିଖରେ ସଂରକ୍ଷଣ ବିରୋଧରେ ଯେଉଁ ଆରକ୍ଷଣ ସପକ୍ଷରେ ବିଲ୍ ପାରିତ କରିଛନ୍ତି, ଏହାକୁ ଅଖିଳ ଭାରତୀୟ ତଫସିଲଭୁକ୍ତ ଜାତି ଉପଜାତି ସମନ୍ୱୟ ସମିତି ଆହ୍ୱାନ କ୍ରମେ ଅଗଷ୍ଟ 21 ତାରିଖକୁ ସମ୍ପୂର୍ଣ୍ଣ ଭାରତ ବନ୍ଦ ଡାକରାରେ ଆଠମଲ୍ଲିକ ଉପଖଣ୍ଡର ତଫସିଲଭୁକ୍ତ ଉପଜାତି ସମନ୍ୱୟ ସମିତି ଆୟୋଜନରେ ଆଠମଲ୍ଲିକ, କିଶନଗର, ଷୋଳପଦା, ବଇଣ୍ଡା ଅଞ୍ଚଳର ଦଳିତ, ଆଦିବାସୀ, ପଛୁଆ ବର୍ଗ ସମାଜର ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ ଏକତ୍ର ହୋଇ ନାଚ ଗୀତ ବାଜା ବଜାଇ ପାରମ୍ପରିକ ରୀତିନୀତିରେ ସହର ପରିକ୍ରମା କରି ବଇଣ୍ଡା ଛକଠାରେ ଉପସ୍ଥିତ ରହି ସବୁ ଦୋକାନ ବଜାରକୁ ବନ୍ଦ ରଖି 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସକାଳ 7 ଘଟିକାଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଛକ ନଜରବନ୍ଦ ରହିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ହଣ୍ଡଭା ପୋଲିସ ବାହିନୀ ଓ ବଇଣ୍ଡା ଫାଣ୍ଡି କର୍ମଚାରୀ ଉପସ୍ଥିତ ରହି ସହଯୋଗ ଫଳରେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଇଛି।
ଜୟ ଭୀମ, ଜୟ ଭାରତ। ଏ ଧର୍ମ ଗଣତନ୍ତ୍ର ନିରପେକ୍ଷ ରାଷ୍ଟ୍ରରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ଏକ ବୃହତ୍ ସମ୍ବିଧାନ, ଯେଉଁ ସମ୍ବିଧାନ ବଳରେ ଆଜି ଭାରତବର୍ଷରେ ସମସ୍ତେ ସମାନ। କିନ୍ତୁ ଦଳେ ରାଜନୈତିକ ଚାବିକାଠିଟାକୁ ଧରି ST, SC, ତପଶିଲୀଭୁକ୍ତ ଜାତି ଉପଜାତିମାନଙ୍କର କୋଟାକୁ ବାରମ୍ବାର ବିଶୃଙ୍ଖଳା ନ୍ୟାୟ ଦେଇଥିବାରୁ ତପଶିଲୀଭୁକ୍ତ ଜାତି, ଉପଜାତି ତଥା ପଛୁଆ ବର୍ଗ ଲୋକଙ୍କର ଜୀବନ ଜୀବିକା ଉପରେ ଅତି ଦୁଃଖଦାୟକ ଦେଖାଦେଇଛି। ଏଣୁକରି ଅଖିଳ ଭାରତୀୟ ତପଶିଲୀଭୁକ୍ତ ଜାତି ଉପଜାତି ସମନ୍ୱୟ ସମିତି ଆହ୍ୱାନ କ୍ରମେ ଭାରତବର୍ଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଡାକରା ଦିଆଯାଇଥିଲା, ଯାହାକି ଆଜି ସଫଳ ହେବାକୁ ଯାଉଛି। ଏଣୁ ଆମେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯେଉଁ ନ୍ୟାୟ ପାରିତ କରିଛନ୍ତି ତାଙ୍କୁ ତୁରନ୍ତ ବାତିଲ କରାଯାଉ। ଯଦି ବାତିଲ କରାନଯାଏ, ତାହେଲେ ଆଗାମୀ ଦିନରେ ତପଶିଲୀଭୁକ୍ତ ଜାତି, ଉପଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ତାର ଦୃଢ଼ ଜବାବ ଦେବୁ। ଜୟ ଭୀମ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।